ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ 56 ଭୋଗର ଆଉ ଗୋଟିଏ ରେସିପି ବନେଇବା, ଯାହା ନାଁ ହେଉଛି ଉଖୁଡା। ଆଉ ଏଇ ଉଖୁଡା ଜଗନ୍ନାଥ ମହାପ୍ରଭୁଙ୍କୁ ଜଳଖିଆ ଭୋଗରେ ଲାଗେ। ତ ଏଇ ଉଖୁଡା ବନେଇବା ପାଇଁ ମୁଁ ଏଇ ଖଇ ନେଇଛି ଆଉ ଖଇରୁ ଭଲ ଭାବରେ ଧାନ ବାଛି ନେଇଛି। ଯେମିତିକି ଆମର ଖଇରେ ବହୁତ ଧାନ ଥାଏ ଆଉ ଧାନ ଖାଇଲା ବେଳେ ଗଳାରେ ଲାଗିଲେ କେତେ କଷ୍ଟ ହୁଏ, ସେଥିପାଇଁ ମୁଁ ଖଇରୁ ଧାନ ବହୁତ ଭଲ ଭାବରେ ବାଛି ନେଇଛି। ଆଉ ବାଛିକି ଆଜି ମୁଁ ୟାକୁ ଚିନିରେ ବି ବନେଇବି ଆଉ ଗୁଡ଼ରେ ବି ବନେଇବି, କାହିଁକିନା ମୁଁ ଜାଣିଛି ଉଖୁଡା ଦୁଇ ପ୍ରକାରର ବନେ, କିନ୍ତୁ ବହୁତ ଲୋକଙ୍କୁ ଉଖୁଡାର ଯେଉଁ ମାନେ ଗୁଡ଼ର ଯେଉଁ ଉଖୁଡା ଭଲ ଲାଗେ ଆଉ ବହୁତ ଲୋକଙ୍କୁ ଚିନିର ଉଖୁଡା ଭଲ ଲାଗେ। ତ ସେଥିପାଇଁ ଆଜି ମୁଁ ଦୁଇ ପ୍ରକାରର ଉଖୁଡା ବନେଇବି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ତ ଗୁଡ଼ର ହିଁ ଉଖୁଡା ଭଲ ଲାଗେ। ସେ ଯାହା ହଉ, ଆମେ କିନ୍ତୁ ଦୁଇ ପ୍ରକାରର ବନେଇକି ଖାଇବା, କିଛି ଅସୁବିଧା ନାହିଁ। ତ ତାକୁ ବନେଇବା ପାଇଁ ମୁଁ ଏବେ ଗୋଟେ କଢ଼େଇ ବସେଇଛି। ତା ଦେହରେ ମୁଁ 1 କପ୍ ଗୁଡ଼ ନେଇଛି। ମୁଁ ଗୁଡ଼କୁ ଏଇଠି ଟିକେ ପାଉଡ଼ର କରିଦେଇଥିଲି, ମାନେ ଯେମିତିକି ସେ ଶୀଘ୍ର ମାନେ ମେଲ୍ଟ ହେଇଯିବ। ସେଥିରେ ମୁଁ 1/4 କପ୍ ପାଣି ପକେଇକି, ପାଣି ନେଇକି ଗୋଟେ କପ୍ରେ 1/4 କପ୍ ପାଣି ଦେଇଛି। ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ କଣ୍ଟିନ୍ୟୁଅସ୍ ଚଲେଇ ଚଲେଇକା, ମାନେ ଯେମିତିକି କଡ଼ଛୁଲି ମୋର ଏମିତି ଚାଲୁଥିବ, ଚାଲି ଚାଲିରେ ମୁଁ ତାକୁ ନା ଯେମିତିକି ତାକୁ ଭଲ ଭାବରେ ତାକୁ ମୁଁ ମେଲ୍ଟ ହେବା ଯାକେ ତାକୁ ଫୁଟେଇବି। କିନ୍ତୁ ସାଙ୍ଗମାନେ, ଫ୍ଲେମ୍ ମିଡ଼ିୟମ୍ ଅଛି ଆଉ ଆପଣମାନେ ଯେତେବେଳେ ଯାକେ ଏଥିରେ ଫୁଟ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ଖରିକାରେ ଚଲେଇବାକୁ ପଡ଼ିବ। ତାପରେ ଯେତେବେଳେ ଏଥିରେ ଫୁଟ ଆସିଯିବ, ଯେମିତିକି ଏବେ ଫୁଟ ଆସିଗଲାଣି, ଏବେ ଆମକୁ ଫ୍ଲେମ୍କୁ ଲୋ କରିଦେବାର ଅଛି, କାହିଁକିନା ଯଦି ମିଡ଼ିୟମ୍ ଫ୍ଲେମ୍ରେ ରହିବ ତାହେଲେ ଆମର ଯେଉଁ ଶିରା ବହୁତ ଗାଢ଼ା ହେଇଯିବ। ତ ଏବେ ତ ଫ୍ଲେମ୍ ମୁଁ ଲୋ କରିଦେଇଛି ଆଉ ଲୋ ଫ୍ଲେମ୍ରେ ତାକୁ 2 ମିନିଟ୍ ବସ୍ ମୁଁ ବଏଲ୍ କରିବି। ଆଉ 2 ମିନିଟ୍ ବଏଲ୍ କଲା ପରେ ଏବେ ଦେଖନ୍ତୁ, ଆମର ଶିରା ପୁରା ପରଫେକ୍ଟ ତିଆରି ହେଇଯାଇଛି। କିନ୍ତୁ ଏହାକୁ ଚେକ୍ କରିବା ପାଇଁ, ଗୁଡ଼ର ଶିରା କେମିତି ତିଆରି ହେଇଛି ଚେକ୍ କରିବା ପାଇଁ ଗୋଟେ ଗିନାରେ ଥଣ୍ଡା ପାଣି ନେବି ଆଉ ପାଣିରେ ନା ଏମିତି କିଛି ଡ୍ରପ୍ ଗୁଡ଼ର ଯେଉଁ ଲିକ୍ୱିଡ଼ ଗୁଡ଼ଟା ପକେଇବି। ତାପରେ ତାକୁ ଯେତେବେଳେ ହାତରେ ଏମିତି ଟେଳା ବାନ୍ଧିବି, ସେ କ'ଣ ହେବ ନା ପୁରା ଯେମିତି ଆପଣଙ୍କର ଯେମିତି ଟଫି କି ଚକୋଲେଟ୍ ନଥାଏ, ସେଇଭଳିଆ ପୁରା ଆପଣଙ୍କର ହାତରେ ଗୋଟେ କ୍ୟାଣ୍ଡି ଭଳିଆ ହେଇଯିବ, ଯାହାଦ୍ୱାରା ଆପଣ ଜାଣିବେ ଯେ ଆପଣଙ୍କର ଗୁଡ଼ର ଯେଉଁ ଶିରାଟା ଆପଣଙ୍କର ତିଆରି ହେଇଗଲା ବୋଲି। ଦେଖନ୍ତୁ, ଇଏ କେମିତି ହେଇଯାଉଛି। ବାସ୍, ଏବେ ଏଇ ଜାଗାରେ ଆମେ କ'ଣ କରିବା? ଗ୍ୟାସଟା ବନ୍ଦ କରିଦେବା। କିନ୍ତୁ ଗ୍ୟାସ୍ ବନ୍ଦ କରିକିନା ୟାକୁ ଟିକେ କଣ୍ଟିନ୍ୟୁଅସ୍ ଏମିତି ଚଲାଉଥିବା। ନ ଚଲେଇଲେ କ'ଣ ହେବ? ଗ୍ୟାସ୍ ଇଏ ଯେଉଁ ଗୁଡ଼ ନା ପୁଣି ଥରେ ମେଣ୍ଡା ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଏମିତି ମାନେ ଭଲ ଭାବରେ ତାକୁ ଚଲେଇବାର ଅଛି। ଏବେ ଦେଖନ୍ତୁ, ମୁଁ ଗ୍ୟାସଟା ବନ୍ଦ କରିଦେଇଛି ଆଉ ଏଇ ଯେଉଁ ଶିରାକୁ ନା କିଛି ସମୟ ଥଣ୍ଡା ହେବାକୁ ଦେବି, ନହେଲେ ଯଦି ଏମିତି ଖଇ ପକାଇବା ସେ ପୁରା ସିପିଯିବ। କିନ୍ତୁ ହଁ, ଆପଣମାନେ ଯଦି ଏକକାଳୀନ 2 କପ୍ ଖଣ୍ଡେ ଖଇ ପକାଇକି ୟାକୁ ଯଦି ଟାଣ ଶିରାରେ କରିବାକୁ ଚାହିଁବେ, ତାହେଲେ ଆପଣ ଅଳ୍ପ ଖଇ ପକାଇକି ୟାକୁ କରିପାରିବେ। କିନ୍ତୁ ମୁଁ ବେଶୀ ଖଇରେ କରିବାକୁ ଚାହୁଁଛି, ସେଥିପାଇଁ 1-2 ମିନିଟ୍ ୟାକୁ ଛାଡ଼ି ଦେଇଥିଲି। ଏବେ ଇଏ ଥଣ୍ଡା ହେଇଗଲାଣି। ତ ଏବେ ମୁଁ କ'ଣ କରିବି? ଏଥିରେ ମୁଁ ତ 5 କପ୍ ଖଇ ନେଇଛି, କିନ୍ତୁ ଆପଣମାନେ ଚାହିଁଲେ ବାସ୍ 3 କପ୍ କି 4 କପ୍ ଖଇ ନେଇକି ବେଶୀ ମିଠା ବି କରିପାରିବେ। ମୋ ପରିବାରରେ ଯେମିତି ଟିକେ ବେଶୀ ମିଠା ଭଲ ପାଆନ୍ତିନି, ସେଥିପାଇଁ ମୁଁ କ'ଣ କରିଥିଲି, 5 କପ୍ ଖଇ ନେଇଥିଲି। ଆଉ 5 କପ୍ ଖଇ ନେଇକି ତାକୁ ଏମିତି ମୁଁ ମାନେ ସାଙ୍ଗେ ସାଙ୍ଗେ ଆମକୁ ମିକ୍ସ କରିବାର ଅଛି। ସାଙ୍ଗେ ସାଙ୍ଗେ ମିକ୍ସ କଲେ କ'ଣ ହେବ ନା ଗୁଡ଼ ଯେତେବେଳେ ଥଣ୍ଡା ଥିବ, ଆପଣଙ୍କର ସବୁ ଖଇରେ ଭଲ ଭାବରେ କୋଟ୍ ହେଇଯିବ। ଏ ଦେଖନ୍ତୁ, ଆପଣଙ୍କର ଖଇ ସବୁତକ ଖଇ କେଡ଼େ ସୁନ୍ଦର କୋଟ୍ ହେଇକି କେତେ ବଢ଼ିଆ ଆମର ଗୁଡ଼ ଉଖୁଡା ବନିକି ତିଆରି ହେଇକି ପୁରା ହେଇଗଲା। ଆଉ ହାତରେ ମୁଁ ଦେଖିଲା ବେଳକୁ ବି ନା ସେ କେଡ଼େ ସୁନ୍ଦର ମାନେ କ୍ରିସ୍ପି ହେଇକି ଝୁରଝୁର ହେଇ ଝରୁଛି। ତ ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କର ତ ଖଇ ଉଖୁଡା ପ୍ରସ୍ତୁତ ହେଇଗଲା, କିନ୍ତୁ ବିନା ତୁଳସୀରେ ତାଙ୍କୁ ତ ଭୋଗ ଲାଗିବନି। ତ ଚାଲନ୍ତୁ, ତୁଳସୀରେ ହିଁ ଆମେ ଆଜି ତାକୁ ସର୍ଭ ମାନେ ଡେକୋରେଟ୍ କରିକି ତାକୁ ସର୍ଭ କରିବା। ତ ଆପଣମାନଙ୍କ ପାଇଁ ଖଇ ଉଖୁଡା ଗୁଡ଼ରେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଚିନିରେ ତିଆରି କରିବା। ତ ଚିନିର ଉଖୁଡା ବନେଇବା ପାଇଁ ମୁଁ ସେଇ କଢ଼େଇକୁ ଧୋଇକି ନେଇ ନେଇଛି। ଆଉ ସେଇ କଢ଼େଇରେ ମୁଁ ଏବେ କ'ଣ କରିବି? 1 କପ୍ ଚିନି, ତା ସାଙ୍ଗରେ ମୁଁ 1/3 କପ୍ ପାଣି ଦେବି, କାହିଁକିନା ମୋତେ ବେଶୀ ପାଣି ଆମକୁ ଚିନିରେ ଦରକାର ପଡ଼ିବ। କିନ୍ତୁ ଚିନିର ଶିରା ବନେଇବା ପାଇଁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ ରଖିବିନି, ଫ୍ଲେମ୍କୁ ଲୋ କରିଦେବି। ଯଦି ମିଡ଼ିୟମ୍ ଫ୍ଲେମ୍ ରଖିବି ନା, ଏଇଟା ଆମର ସେ ଯେଉଁ ଚିନିର ଯେଉଁ ପାଉଡ଼ର ମିଳେନି, ସେଇଆ ହେଇକି ବାହାରି ପଡ଼ିବ। ତ ସେଇଥିପାଇଁ ମୋତେ ଏଇଠି ଫ୍ଲେମ୍କୁ ଲୋ ରଖିବାର ଅଛି ଆଉ କଣ୍ଟିନ୍ୟୁଅସ୍ ଫୁଟିବା ପର୍ଯ୍ୟନ୍ତ ମୋତେ ୟାକୁ ଏମିତି ଗୋଳେଇବାର ଅଛି। ଆଉ ଦେଖନ୍ତୁ, ଏବେ ଚିନି ଶିରା ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ୟାକୁ ଜାଣିବା ପାଇଁ ଆମକୁ ଯେମିତି କୁହନ୍ତିନି, ଗୋଟେ ତାର ମାନେ ଯେମିତି ଶିରା ହେଉଥିବ କି ଦୁଇ ତାର ହେଉଥିବ, ତ ଆମକୁ ଗୋଟେ ତାର ବନେଇବାର ଅଛି। ଜାଣିବା ପାଇଁ ଏମିତି ମୁଁ ଆଙ୍ଗୁଠିରେ ନେଇକି ଏମିତି ତାକୁ ଯେତେବେଳେ ଏମିତି ଦେଖନ୍ତୁ, ଏମିତି ମୁଁ ଦୁଇ ଆଙ୍ଗୁଠିକୁ ଯଦି ଛଡ଼ା କରୁଛି, ତ ଗୋଟିଏ ହିଁ ତାର ଫର୍ମ ହେଉଛି। ଏଥିରୁ ଜଣାପଡ଼ିଯାଏ ଯେ ଆମ ଯେଉଁ ଚିନି ଶିରା ଗୋଟିଏ ତାରର ହେଇଗଲା ବୋଲି। ବାସ୍, ଏବେ ଏଇ ଜାଗାରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଗ୍ୟାସ୍ ବନ୍ଦ କରିକି ତାକୁ ଏବେ କଣ୍ଟିନ୍ୟୁଅସ୍ ଟିକେ ଗୋଳଉଥିବା, ନହେଲେ ଚିନି ଶିରା ବସିଯିବ। ତ ଏବେ ଗୋଳେଇ ଗୋଳେଇ ଏବେ କ'ଣ କରିବା ନା, ଏଥିରେ ଆମେ ଯେଉଁ ମାନେ ଟିକେ ଥଣ୍ଡା ହେଇଗଲେ ଏଥିରେ ଆମେ ଖଇ ପକାଇବା।
ତ ମୁଁ ଏଠି 5 କପ୍ ଖଇ, ଇଏ ସରି, 4 କପ୍ ଖଇ ପକେଇଛି, ଯେଉଁଟାକି ମୋର ମାନେ ଆଉ ଯେତେବେଳେ ଆପଣ ଖଇ ପକେଇବେ ନା, ସେତେବେଳେ ଆପଣଙ୍କୁ କଣ୍ଟିନ୍ୟୁଅସ୍ ଜଲ୍ଦି ଜଲ୍ଦି ହାତ ଚଲେଇକି ଆପଣଙ୍କୁ ୟାକୁ ମିକ୍ସ କରିବାକୁ ପଡ଼ିବ। ତା ଦ୍ୱାରା କ'ଣ ହେବ, ଶିରା ସବୁ ଖଇରେ ଭଲ ଭାବରେ କୋଟ୍ ହେବ। ଯଦି ଆପଣ ଟିକେ ସ୍ଲୋ କରିଦେବେ, ତାହେଲେ ଅଧା ଖଇରେ ଆମର ଶିରା ଲାଗିବ, ଅଧା ଖଇରେ ଶିରା ଲାଗିବନି। ତ ଏବେ ଦେଖନ୍ତୁ, ଆମର ଖଇ ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଆଉ ଏଇ ଖଇକୁ ମାନେ ଜଗନ୍ନାଥ ମହାପ୍ରଭୁ ବି ତାଙ୍କ ଭୋଗରେ ମାନେ ୟୁଜ୍ ତ ହୁଏ, କିନ୍ତୁ ବେଶୀ ସେ ଗୁଡ଼ ଉଖୁଡ଼ାକୁ ପସନ୍ଦ କରନ୍ତି। କିନ୍ତୁ ଯେଉଁମାନେ ଚିନି ଉଖୁଡ଼ାକୁ ପସନ୍ଦ କରନ୍ତି, ତାଙ୍କ ପାଇଁ ଏଇଟା ତିଆରି ହେଇଗଲା। ଆଉ ମୁଁ ତୁଳସୀ ଭୋଗ ଲଗେଇକି ତାଙ୍କୁ ବି ଭୋଗ ଅର୍ପଣ କରିଦେଲି। ବାସ୍, ଏବେ ଆପଣମାନଙ୍କୁ କେଉଁ ଉଖୁଡା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଧନ୍ୟବାଦ।